ପୁଲୱାମା ହାମଲାରେ ଶହୀଦ ହୋଇଥିବା ଯବାନମାନଙ୍କୁ ସଲଣ୍ଡି ଗ୍ରାମର ଯୁବକମାନଙ୍କ ପକ୍ଷରୁ ଶହୀଦ ବୀର ଯବାନଙ୍କ ସ୍ମୃତିରେ ସ୍ଥାନୀୟ ପ୍ରହରୀ ମଣ୍ଡପଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆରମ୍ଭରୁ ସମବେତ ଦେଶପ୍ରେମୀମାନେ ଶହୀଦଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଶହୀଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହମବତୀ ଓ ପ୍ଲାକାର୍ଡ ଧରି ଗ୍ରାମର ଶତାଧିକ ଦେଶପ୍ରେମୀ ଶହୀଦ ଯବାନ ବୀର ଅମର ରହେ, ଭାରତ ମାତା ଜିନ୍ଦାବାଦ, ପାକିସ୍ତାନ ମୁର୍ଦାବାଦ ଧ୍ୱନି ଦେଇ ଭାରତ ସରକାରଙ୍କୁ କଡ଼ା ପଦକ୍ଷେପ ଗ୍ରହଣ କରିବା ପାଇଁ ଅନୁରୋଧ କରି ଆଗେଇଥିଲେ।
ସିଆରପିଏଫର ଯେନ୍ 40 ଯବାନ ଶହୀଦ ହେଲେ ପୁଲୱାମାରେ, ସେମାନଙ୍କର ଆତ୍ମାର ଶାନ୍ତି ଲାଗି ଆମେ ଏ କ୍ୟାଣ୍ଡେଲ ଯାତ୍ରା କରୁଛୁ। और ଭାରତର ପ୍ରଧାନମନ୍ତ୍ରୀকে ଆମେ ଅପିଲ କରୁଛୁ ଯେନ୍ ଆମର ସିଆରପିର ଯବାନ ଯେନ୍ ଶହୀଦ ହେଇଯାଇଛନ୍, ସେମାନଙ୍କର ବଦଲା ପାକିସ୍ତାନକୁ ଦିଆଯାଉ, ମୁହଁତୋଡ଼ ଜବାବ ଦିଆଯାଉ और ଆତଙ୍କବାଦ ଜଲ୍ଦି ସମାପ୍ତ କରାଯାଉ। और ସାଙ୍ଗେ ସାଙ୍ଗେ ଆମର ଯେନ୍ ସିଆରପିର ଯବାନର ଯେନ୍ ଶହୀଦ ହେଇଯାଇଛନ୍, ତାଙ୍କର ଫ୍ୟାମିଲିକୁ ଆର୍ଥିକ ମଦଦ ଦିଆଯାଉ। ଯେତେ ଦିନ ପର୍ଯ୍ୟନ୍ତ ପାକିସ୍ତାନକୁ ବଦଲା ନେଇ ନେବାର ପର୍ଯ୍ୟନ୍ତ ତାଙ୍କର ଆତ୍ମାର ଶାନ୍ତି କେବେ ନେଇ ମିଲେ। ସେଥିଲାଗି ଆମ ପ୍ରଧାନମନ୍ତ୍ରୀକୁ ଆମେ ଅପିଲ କରୁଛୁ, ପାକିସ୍ତାନକୁ ଜଲ୍ଦି ଜଲ୍ଦି ମତେ ଅତି ଶୀଘ୍ର ଜବାବ ଦିଆଯାଉ।
ପରେ ପାକିସ୍ତାନ ପତାକାକୁ ଚପଲରେ ପିଟିବା ସହ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।